ଅଙ୍ଗନୱାଡି କେନ୍ଦ୍ରରେ ନିମ୍ନମାନର ଖାଦ୍ୟକୁ ନେଇ ଜନ ଅସନ୍ତୋଷ। କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ନୀଳଗିରିଠାରୁ ମାତ୍ର 5 କିଲୋମିଟର ଦୂର ରେମୁଣା ବ୍ଲକର ନୂଆଗାଁ ପଞ୍ଚାୟତ ଖଜିରା ଗାଁରେ ଥିବା ଅଙ୍ଗନୱାଡି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ ତାତିଛନ୍ତି ପିଲାମାନଙ୍କ ମାମାନେ ଆଉ କେନ୍ଦ୍ରରେ ତାଲା ପକାଇଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଇଛି, ଉକ୍ତ ଅଙ୍ଗନୱାଡି କେନ୍ଦ୍ରର ଦିଦି ଦୀର୍ଘ ଦିନ ଧରି ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଓ ଗର୍ଭବତୀ ମହିଳାମାନଙ୍କୁ ଅବଧି ପୁରି ଯାଇଥିବା ପୁଷ୍ଟିକର ଖାଦ୍ୟ ଦେବାକୁ ନେଇ ମାମାନେ ଅଭିଯୋଗ କରିଆସୁଥିଲେ। ହେଲେ ସେ କଥା କେହି ଶୁଣୁନଥିଲେ। ସକାଳେ ମାମାନେ ବାଧ୍ୟ ହୋଇ ଅଙ୍ଗନୱାଡି କେନ୍ଦ୍ରରେ ତାଲା ପକାଇ ସମ୍ମୁଖରେ ଧାରଣାରେ ବସିଥିଲେ।
ମୋ ଛୁଆ ଅଙ୍ଗନବାଡ଼ିରେ ପାଠ ପଢ଼ୁଛୁ। ଖାଦ୍ୟ ସବୁବେଳେ ଖେଚୁଡ଼ି ଭାତ ଦେଇଦେବେ, ଏଇଟା ବାଦାମ ବାଇ ବାଦାମ ପିସ୍ ଗୁଡ଼ା ପକେଇକି ଭାତ ଦେଇଦେବେ। ସେ ଛୁଆ ଖାଇତେ ପାରୁନାହାନ୍ତି। ତାଙ୍କର ନିୟମ ଅନୁସାରେ ଅଣ୍ଡା ଆଉ ଆଳୁ ଝୋଳ ଭାତ। ସେ ଛୁଆ ସେ ଖେଚୁଡ଼ି ଭାତ ଡେଲି ଡେଲି ଖାଇତେ ପାରୁନାହାନ୍ତି। ଅଙ୍ଗନବାଡ଼ିରେ କମ୍ପ୍ଲେନ୍ କଲେ କହିବାରୁ ସେ ଦିଦିମାନେ ବଦଳେଇ ଦେଇଛନ୍ତି, ବଦଳେଇ ଦେଲେ। ମୁଁ ହେଉଛି ଅଣ୍ଡା ମାନେ ଠିକ୍ ଟାଇମ୍ରେ ଏଠି ମାନେ ପାଉନାହାନ୍ତି ଲୋକମାନେ। ଆଉ ଦ୍ୱିତୀୟ କଥା ହେଉଛି, ତା ଗଭର୍ଣ୍ଣମେଣ୍ଟର ଛୁଟି ରହୁଛି ନା, ଗଭର୍ଣ୍ଣମେଣ୍ଟର ବ୍ୟତୀତ ଅନ୍ୟ ପ୍ରାୟ ଟାଇମ୍ ଅଙ୍ଗନବାଡ଼ି ଛୁଟି ହେଉଛି।
ସେମାନେ ଦେଉଥିବା ଖାଦ୍ୟ ଅତ୍ୟନ୍ତ ନିମ୍ନମାନର ଓ ଖାଇବା ଯୋଗ୍ୟ ନୁହେଁ ବୋଲି କହିଥିବା ବେଳେ ଅଙ୍ଗନୱାଡି ଦିଦି ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ମାନେ ଜିନିଷ ଯେ ଦେଉଛନ୍ତି ଅଙ୍ଗନବାଡ଼ିର ଠିକ୍ ଜିନିଷ ଦିଆହେଉନି। ମାନେ ଏ ଛତୁଆ ମତୁଆ ମାନେ ଆଣିକି କିଛି ଦିନ ପରେ ରଖିକି ଦେଉଛନ୍ତି, ସେ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି। ସେଗୁଡ଼ା ବି ତାଙ୍କୁ କମ୍ପ୍ଲେନ୍ କରାହେଇଥିଲା। ଆମେ କହିଥିଲେ ଯେ ଜିନିଷ କାଇଁ ୟାରକ ଦେଉଛ, ଇଏ କରୁଛ ନା, ସେଟା ଆମେ କିସ କରିବା, ସିଆଡ଼ୁ ଯେ ଆସୁଛୁ, ଆସିଲା ପରେ ଆମେ ଦେବାକୁ ଇଏ ହେଇଯାଉଛୁ। ମାନେ ଠିକ୍ ଜିନିଷ ଦିଆହେଉନି। ମାନେ ଯେତିକି ବେନିଫିଟ୍ ଆସୁଛୁ ଅଙ୍ଗନବାଡ଼ି, କିନ୍ତୁ ସେତିକି ଛୁଆ ପାଇପାରୁନାହାନ୍ତି।
କ'ଣ ଅସୁବିଧା ଅଛି? କାହିଁ ଦେଇ ତ ବାହାରୁନାହାନ୍ତି?
ସେଟା ସିଏ ଜାଣିଥିବେ ନା, ଆମେ କହିବା ଜିନିଷଟା ଏମିତି।
ଆଜି ଯେଉଁ ଧାରଣା ବସିଛନ୍ତି, କେହି ଅଧିକାରୀ ଆସିଲେଣି କି?
ଆଜ୍ଞା।
ଅଙ୍ଗନୱାଡ଼ି ୱାର୍କର ଶ୍ରୀମତୀ ପ୍ରଣତି ମଲ୍ଲିକ। ସେଇଟା ତ ଅଫିସର ସାଡ଼ୁ ତ ଦେଉଛନ୍ତି, ଟେଣ୍ଡର ନେଇକି ତ ନା ଛତୁଆ ଦେଉଛି, ଆମେ ତ ତିଆରି କରୁନୁ। ଆଉ ସେମାନେ ଜିନିଷ ଦେଉଛନ୍ତି, ମେଲ୍ ଚିନି ଯେଉଁ ଲଡ଼ୁ ଦେଇଛନ୍ତି, ସେ ଟିକେ ଖରାବେଳେ ଟିକେ ମେଲ୍ଟ କରିଛି, ଲାଲିଆ ଦେଖାଯାଉଛି। ତା ଭିତରେ ସେମାନେ ରାଶି ଯେଉଁ ଦେଉଛନ୍ତି, ମିଶାଉଛନ୍ତି, ତା ଭିତରେ ଦେଖାଯାଉଛି ଛତୁ ପଡ଼ିଲା ଭଳିଆ।
ଏ ଯେଉଁ ଅଭିଯୋଗ କରିଛନ୍ତି ଆପଣଙ୍କ ନାଁରେ କେମିତି?
ସେଟା ସାର୍ ମିଥ୍ୟା ଅଭିଯୋଗ, ମିଛ କଥା କହୁଛନ୍ତି ସାର୍।
ଖାଦ୍ୟ ନିୟମିତ ମିଳୁନି ପିଲାମାନଙ୍କୁ, ସେଇଟା ବି
ସାର୍ ନିୟମିତ ମିଳୁଛି, ଖାଦ୍ୟ ମିଳୁଛି।
ଆଉ ଅଧିକାଂଶ ଦିନ ଛୁଟି ରହୁଛି।
ନା ସାର୍, କେଇ ଦିନ ଛୁଟି ନାହିଁ।
ତାମାନେ ସେ ଯେ ଅଭିଯୋଗ କରୁଛନ୍ତି ସେଟା କ'ଣ?
ଏଇଟା ସମ୍ପୂର୍ଣ୍ଣ ସାର୍ ମିଥ୍ୟା ଅଭିଯୋଗ।
ନୀଳଗିରିରୁ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।